ମାଧ୍ୟମିକ ଶିକ୍ଷା ବୋର୍ଡ ସି.ବି.ଏସ୍.ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀର ଫଳ ମଙ୍ଗଳବାର ଦିନ ପ୍ରକାଶ ପାଇଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଫତେଗଡ଼ ଗ୍ରାମରେ ଅବସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦଶମ ଶ୍ରେଣୀର ପରୀକ୍ଷାର୍ଥୀମାନେ 93.4% ପାସ୍ ଆଉଟ୍ ହୋଇ ଭାପୁର ବ୍ଲକ ପାଇଁ ଗର୍ବ ଆଣିଦେଇଛନ୍ତି। ଅର୍ଥାତ୍ ମୋଟ 76 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 71 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ 5 ଜଣଙ୍କର କମ୍ପାର୍ଟମେଣ୍ଟାଲରେ ଫଳାଫଳ ରହିଛି। ଏହି ପରିପ୍ରେକ୍ଷୀରେ ବାଇଗୁଡ଼ିଆ ପଞ୍ଚାୟତ ଧଳାବନ୍ଧ ଗ୍ରାମର ଅରୁଣ ମହାପାତ୍ର ଓ ପ୍ରତିମା ମହାପାତ୍ରଙ୍କ ଝିଅ ଅର୍ପିତା ମହାପାତ୍ର 94.8% ମାର୍କ ରଖି ଭାପୁର ବ୍ଲକ ଟପର ହୋଇଛନ୍ତି। ସେହିପରି ସୁନସାଇ କୃଷ୍ଣ 93.2% ମାର୍କ ରଖି ଦ୍ୱିତୀୟ ଏବଂ ଶୁଭଲକ୍ଷ୍ମୀ ସାହୁ 91.8% ମାର୍କ ସହ ତୃତୀୟ ହୋଇ ଭାପୁର ବ୍ଲକ ପାଇଁ ଗର୍ବ ଆଣିଦେଇଛନ୍ତି।
ମୋ ନାଁ ଅର୍ପିତା ମହାପାତ୍ର। ମୁଁ ଅର୍ପିତା ମହାପାତ୍ର। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫତେଗଡ଼ ଭାପୁରରେ ପଢ଼ୁଥିଲି। ମୁଁ 94.8 percentage mark ରଖିଛି ସି.ବି.ଏସ୍.ଇ 10th board result ଯେଉଁ ବାହାରିଲା, ଆଉ ଖୁସି ଅଛି। ମୁଁ ଫାଷ୍ଟ ଅଫ୍ ଅଲ୍ ଦେବି ତ ମୋ ଜେଜେଙ୍କୁ, ଯିଏ ମୋ ଇନ୍ସପିରେସନ୍। ସବୁବେଳେ ଚାହୁଁଥିଲେ ମୁଁ ଯେମିତି ଗୋଟେ ବ୍ଲକ୍ ଟପର୍ ହଉ, କିଛି ବି ଟପର୍ ହଉ। ତ ବହୁତ ଖୁସି ଅଛି ସେଥିପାଇଁ। ଆଉ ମୋ ଫ୍ୟାମିଲି ବହୁତ ସପୋର୍ଟିଭ୍, ବାବା, ମାମା। ମୋର ଦୁଇଟା ବାବା, ଦୁଇଟା ମାମା। ଆଣ୍ଡ ଆଉ ଟିଚର୍ସ ମାନେ ବହୁତ ସପୋର୍ଟିଭ୍ ଥିଲେ। ଯାହା ଯେତେବେଳେ ପଚାରୁଥିଲି, ସବୁବେଳେ ସବୁ ଡାଉଟ୍ କ୍ଲିୟର୍ କରିବାକୁ ପୁରା ଥାଆନ୍ତି। ଯେତେବେଳେ ଯାହା ପଚାର ସବୁ ବୁଝେଇଦେବେ, ପୁରା କନସେପ୍ଟ କ୍ଲିୟର୍ କରୁଥିଲେ, ଆଉ ସେଥିପାଇଁ ସଫଳତା ପାଇଛି।
କ'ଣ ଲକ୍ଷ୍ୟ ରହିଛି ଆଗକୁ?
ଆଗକୁ ଲକ୍ଷ୍ୟ ରହିଛି ଆଇଏଏସ୍ ଅଫିସର ହେବି ଆଉ ସମାଜର ସେବା କରିବି। ଯେଉଁ ମୋର ଜୁନିୟର୍ସ ମାନେ ଅଛନ୍ତି, ମୁଁ ତାଙ୍କୁ କହିବି କି ସେଲ୍ଫ ଷ୍ଟଡ଼ି ଆୱାରଟାକୁ ଟିକେ ଅଧିକ କରିବେ ଆଣ୍ଡ କନସେପ୍ଟ କ୍ଲିୟର୍ ହେବେ। ନିଜ ଯେଉଁ ସ୍କୁଲ ବୁକ୍ ଏନ୍‌ସିଇଆର୍‌ଟିକୁ ବହୁତ ଭଲସେ ପଢ଼ିବେ ଆଣ୍ଡ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ଟିକେ ଭଲସେ ସଲ୍ଭ କରିବେ। ତ ମାନେ ସେଲ୍ଫ ଷ୍ଟଡ଼ି ଆୱାରରେ ଟିକେ କନସେପ୍ଟ କ୍ଲିୟର୍ କଲେ ବହୁତ ଭଲ ମାନେ ମାର୍କ ରହିପାରିବ।
କନକଲତା ପ୍ରଧାନଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।